ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାଆନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି। ତ ଆସିପାରୁନି ଏଥିପାଇଁ କି ଆପଣମାନେ ତ ଏବେ ଜାଣିଥିବେ କି ଲଗାତାର ମାନେ 5-6 ଦିନ, ମାନେ 6 ଦିନ ଖଣ୍ଡେ ବର୍ଷା ହେଲା, ଆଉ ସେଥିପାଇଁ ଆମ କୁଆଡ଼େ ଯାଇପାରୁନି। ତ ବର୍ଷା ବନ୍ଦ ହେଲେ ସିନା ମୁଁ କୁଆଡ଼େ ଯିବି କୁଆଡ଼େ ନାହିଁ। ତ ସେଥିପାଇଁ ବର୍ଷା ତ ହେଉଛି ଆଉ ଘରୁ କୁଆଡ଼େ ମାନେ ବାହାରି ହେଉନି। ତ ଆମ ଅଞ୍ଚଳରେ ତ ମାନେ ଏମିତି ବର୍ଷା ହେଉଛି, ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିହାତି ଭାବରେ ମାନେ କମେଣ୍ଟ କରି ଜଣେଇବେ ମୋତେ। ତ ଏବେ ମୁଁ ଯାଉଛି ଫ୍ରେଣ୍ଡସ୍, ଆଧାର କାର୍ଡ଼ ମୋର ନାହିଁ, ଆଧାର କାର୍ଡ଼ ଥିଲା ହଜିଯାଇଛି। ତ ଏବେ ଜେରକ୍ସ ଅଛି, ସେଥିପାଇଁ ଏବେ ଆଧାର କାର୍ଡ଼ ବାହାର କରିବା ପାଇଁ ଯାଉଛି ଜନସେବା କେନ୍ଦ୍ରକୁ। ମୁଁ ଏ ଯେଉଁ ବଇଁଚ ଯାଉଛି। ତ ଦେଖିପାରୁଥିବେ, ଏବେ ମୁଁ ସାଇକେଲ ଚଲାଉଥିଲି, ମାନେ ଭିଡ଼ିଓ କରୁଛି। ଭିଡ଼ିଓ ମାନେ ଏଥିପାଇଁ କରୁଛି, ମାନେ ସାଇକେଲ ଚଲାଉଥିଲୁ କାହିଁକିନା ଏଇ ରାସ୍ତାରେ ଏତେ ଗାଡ଼ି ମଟର ନାହିଁ, ତ ସେଥିପାଇଁ ମାନେ ସାଇକେଲ ଚଲେଇକି ଭିଡ଼ିଓ କରୁଛି। ତ ଆପଣମାନେ ଏମିତି ମାନେ କେବେ କରନ୍ତୁନି। ଏମିତି ଯଦି ଫାଙ୍କା ରାସ୍ତା ଦେଖିକି ମାନେ ଚଲାଉଛନ୍ତି ସାଇକେଲ, ତାହେଲେ ଆପଣ ଭିଡ଼ିଓ କରିପାରିବେ, ସେଇଟା ମନା ନାହିଁ। କିନ୍ତୁ ଆପଣ ଏମିତି ମାନେ ଗହଳି ରାସ୍ତାରେ ଏମିତି ଗାଡ଼ି ମଟର ମାନେ ଯିବା ଆସିବା ହେଉଥିବ, ସେମିତି ରାସ୍ତାରେ କେବେ ଚଲାନ୍ତୁନି। ତ ଫ୍ରେଣ୍ଡସ୍, ସେଇଟା ହିଁ ମୁଁ ଆପଣଙ୍କୁ କହୁଥିଲି କି କାହିଁକି ମାନେ ବ୍ଲଗ୍ ଆସୁନି କଣ୍ଟିନ୍ୟୁ। ତ ଆପଣମାନେ ଭାବୁଥିବେ ମାନେ କ'ଣ ରହିଯାଉଛି କହିକି। ତ ସେଥିପାଇଁ ଆପଣଙ୍କୁ କହିଲି ମୁଁ ମାନେ ବର୍ଷା ହେଉଛି, ସେଥିପାଇଁ ମୁଁ ଆଉ ବ୍ଲଗ୍ ଛାଡ଼ିପାରୁନି ୟୁଟ୍ୟୁବରେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପହଞ୍ଚିବା, ମୋର ଆଧାର କାର୍ଡ଼ ବାହାର କରିବା। ଆଉ ଆଧାର କାର୍ଡ଼ ଯେଉଁ ଠିକଣା ଅଛି ସେଇଟା ତ ଆମ ଗାଁରେ ଅଛି, ମୟୂରଭଞ୍ଜରେ ଅଛି। ତ ମୁଁ ଏବେ ଏଇଠିର ମାନେ ଠିକଣା ବସେଇବି, ତ ସେଥିପାଇଁ ଏବେ ମୁଁ ଯାଉଛି ଜନସେବା କେନ୍ଦ୍ରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଏବେ ଯିବା ପହଞ୍ଚିବା ଜନସେବା କେନ୍ଦ୍ରକୁ। ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ଯାଇକି ଆସିଲି ଜନସେବା କେନ୍ଦ୍ର ବଇଁଚୁଆ, ଯେଉଁ ଆପଣଙ୍କୁ କହୁଥିଲି ବଇଁଚୁଆ ଯିବି କହିକି। ତ ମୁଁ ଯାଇକି ଆସିଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଠି ଗଲା ପରେ ମୋବାଇଲକୁ ଯେତେ ଚଲାଉଛି ଆଉ ଜମା ଚାଲୁନି। ମୁଁ ଭାବିଲି କ'ଣ ହେବ କ'ଣ ନାହିଁ। ମୁଁ ଭାବିଲି କି ଏଇ ଯେଉଁ ମାନେ ମୋବାଇଲ ନମ୍ବରଟା ମୋର, ମୁଁ ଯଦି ମାନେ ଲିଙ୍କ କରିବି ଆଧାର କାର୍ଡ଼ରେ, ତ ନିହାତି ଭାବରେ ଯଦି OTP ମୋଟିପି କ'ଣ ଯଦି ଆସିବ, ମୁଁ ତାହେଲେ କେମିତି ଦେବି? ତ ମାନେ ସେଥିପାଇଁ ମାନେ ମୋବାଇଲ ଜମାରୁ ଚାଲୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ସେଠି କରିପାରିଲିନି। ତ ନହେଲେ ଆପଣଙ୍କୁ ସେ ଜନସେବା କେନ୍ଦ୍ରକୁ ଦେଖେଇଥାନ୍ତି ଆପଣଙ୍କୁ, ତାପରେ କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ସେଥିପାଇଁ ମାନେ ମୋବାଇଲ ଚାଲିଲାନି। ଆଉ ମୁଁ ଦେଲି ମୋର ଯେଉଁ ଜେରକ୍ସଟା ଥିଲା, ଆମ ଆଧାର କାର୍ଡ଼ ଜେରକ୍ସଟା, ମୁଁ ସେଇଟା ଦେଲି ଆଧାର କାର୍ଡ଼ ଜେରକ୍ସଟା। ଆଉ ତାପରେ ସବୁ କାମ ସବୁ ଛିଡ଼ିଲା। ତାପରେ ସେ କହିଲେ କି ଏବେ ତ ମାନେ ଠିକଣା ଚେଞ୍ଜ ହେଇପାରିବନି, 7 ଦିନ ପରେ ଆସିବ। ତ ସେଥିପାଇଁ ଗୋଟେ କାଗଜଟା ଦେଇଦେଲେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ କାଗଜଟା ଦେଇଦେଲେ। ଆଉ ଏ କାଗଜ ନେଇକି ଆସିବ 7 ଦିନ ପରେ କହିଲେ। ତ 7 ଦିନ ପରେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ 7 ଦିନ ପରେ ତ ମାନେ ଠିକଣା ଚେଞ୍ଜ ହେବ ବୋଲି କହିଲେ। ତ ସେଥିପାଇଁ ମାନେ ଫିଙ୍ଗର ପ୍ରିଣ୍ଟ ବି କଲେ ସେଇଠି, ମାନେ ଫିଙ୍ଗର ବି ଦେଲି। ଆଉ ମାନେ ଯେଉଁ ମାନେ ଚେକ୍ ସବୁ କଲେ, ଯାହା ମାନେ ଚେକ୍ କରିବା କଥା ସବୁ ଚେକ୍ କଲେ। ଆଉ ଏତିକି ହିଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ହିଁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଏଇଟା ମାନେ ନିଶ୍ଚୟ କମେଣ୍ଟ କରିବେ କି ଆପଣମାନେ କେଉଁଠୁ ମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ସେଇଟା କମେଣ୍ଟ କରିବେ। ଆପଣ କେଉଁ ଜିଲ୍ଲାରୁ ମାନେ ଦେଖୁଛନ୍ତି ମୋ ବ୍ଲଗ୍କୁ, ନିହାତି ଭାବରେ କମେଣ୍ଟ କରି କହିବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା ହେବା। Thank you ଦେଖିଥିବାରୁ। ଆଉ ସବସ୍କ୍ରାଇବ୍ ଯଦି ଏବେ ପର୍ଯ୍ୟନ୍ତ ମାନେ କରିନାହାନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା ହେବା। Thank you, bye bye.